ଅପୂର୍ବ ବଚନ। ହନୁମାନ ଲୁଚି ଅଛି ଅଶୋକ ବନ। ନିସ୍ତରିଲି ନିସ୍ତରିଲି ଦେବୀଙ୍କୁ ଦେଖିଲି। ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ମୁହିଁ ଯେ ସାଧିଲି। କଥା ନ ହୋଇ ମୁଦ୍ରିକା ଦେବଇ କେମନ୍ତେ? ଶ୍ରୀରାମକୁ ସୁମରଣା କରୁଅଛି ଚିତ୍ତେ। ଏହି ସମୟରେ ରାତ୍ର ହେଲା ଅବସାନ। ଦେବାଳୟ ଶଙ୍ଖ ଧ୍ୱନି ଶୁଭେ ଘନ ଘନ। କାକ ଦେଲେ ରାବ ଯେକୁ କୂଟ ଦେଲେ ସ୍ୱର୍ଣ୍ଣ। ଆରେ ଉତ୍ତମ ବିପ୍ର ଯେ କଲେ ସ୍ନାନକୁ ଗମନ। ଏ ଆରତି ପ୍ରଦୀପ ଯେ ମଳିନ ହେବା ଚାହିଁ। ଆରେ ବେଶ୍ୟା ପାଶୁ ଯାର ସେ ଯେ ବହନ ପଳାଇ। ଆରେ ଏ ସୀତାଙ୍କୁ ଯେ ରାକ୍ଷା ଶୁଣି ଜଗିଥିଲେ। ଏ ସ୍ନାନ ଭୋଜନରେ ସେ ମନ ବଳାଇଲେ। ଏ ବୃଦ୍ଧ ଗଣ୍ଡୁ ବିସ୍ଥାନେ ଚଳିଲେ ଏକା ଦେବୀ। ଶିଶପା ବୃକ୍ଷ ମୂଳେ ବିଶ୍ରାମି ରାମ ଭାବି। ହନୁମାନ ବହନ ସେ ଠାରୁ ଉଠି ଗଲେ, ଶିଶପା ବୃକ୍ଷ ଡାଳରେ ରେଇଣ ବସିଲେ। ସୀତାଙ୍କୁ ଦେଖିଣ ସେ ଯେ କହି ଆରମ୍ଭିଲେ, ଅନଙ୍ଗ ନରେନ୍ଦ୍ର ଭାବି ଗୀତରେ କହିଲେ। ଜୟ ରାମ, ଜୟ ସୀତାରାମ। ମାତା ଏବେ ଏକାକୀ ରହିଛନ୍ତି ବସି। ଯାଏ ଯାଏ ପ୍ରଭୁଙ୍କ ରାମ ନାମ ମୁହିଁ କରିବି ଗାୟନ, ଯେପରି ପ୍ରଭୁଙ୍କର ସଂକେତ ପହଞ୍ଚିବ ମାତାଙ୍କର ପାଶେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କଲେ ହନୁମାନ, ଏବେ କଲେ ହନୁମାନ। ଅଯୋଧ୍ୟା ଦେଶ ନୃପତି ଦଶରଥ ନାମ। ତିନି ରାଣୀ ଗର୍ଭଜାତ ହେଲେ ଚାରି ପୁତ୍ର, ମାତ ହେଲେ ଚାରି ପୁତ୍ର। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଅଟନ୍ତି ଭରତ। କୈକେୟୀ ବଚନେ ଦଶରଥ ସତ୍ୟ କଲେ, ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ପଶିଲେ। ସମୁଦ୍ର ଡେଇଣ ମାତ ଏଟାକୁ ଆସିଲି, ମାତ ଏଟାକୁ ଆସିଲି। ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ମୁହିଁ ଯେ ସାଧିଲି। ଅଯୋଧ୍ୟାର ପତି ରାମଚନ୍ଦ୍ର, ପିତା ସତ୍ୟ ପାଳି, ଭାଇ ଭାର୍ଯ୍ୟା ଘେନି ସଙ୍ଗେ ଆସିଥିଲେ ବନେ। ପଞ୍ଚବଟୀ ଅରଣ୍ୟରେ ନିର୍ମାଣୀ କୁଟୀର ପ୍ରଭୁ କାଟୁଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟେ କେଉଁ ଦୁର୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ହରି, କେଉଁ ଦୁର୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ହରି। ତହୁଁ ଯାଇ ଋଷ୍ୟମୁଖ ପର୍ବତେ ମିଳିଲେ, ବାଳି ଭୟେ ସୁଗ୍ରୀବ ଯେ ତହିଁ ଲୁଚିଥିଲେ। ରାମକୁ ଦେଖିଣ ସୁଗ୍ରୀବ ରତ୍ନ ଚୁଡ଼ି ଦେଲେ, ଚୁଡ଼ି ଦେଖି ଶ୍ରୀରାମ ଯେ ମୈତ୍ର ହୋଇଲେ। ବାଳି ମାରି ସୁଗ୍ରୀବକୁ ରାଜ୍ୟଭାର ଦେଲେ, ବାନର ଭଲ୍ଲୁକ ଦଳ ସଙ୍ଗତେ ଘେନିଲେ। ପ୍ରଭୁଙ୍କର ବାର୍ତ୍ତା ନେଇ ଆସିଛି ଏଠାକୁ, ସନ୍ଦେହ ଦୂର କରନ୍ତୁ ମୋହର ବିନତି। ପତ୍ନୀର ବିଚ୍ଛେଦେ ହୋଇଣ ଆକୁଳ, ବୁଲୁଥିଲେ ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇଣ ସାକ୍ଷାତ, ତାଙ୍କ ଠାରୁ ଶୁଣିଣ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ମିତ୍ର ଶତ୍ରୁ ବାନର ବାଳିକୁ ପ୍ରଭୁ କରିଲେ ବିନାଶ। ତହୁ ପରେ ମାଲ୍ୟବନ୍ତ ପର୍ବତରେ ପ୍ରଭୁ କାଟୁଥିଲେ ଦିନ। ପତ୍ନୀଙ୍କ ସନ୍ଧାନେ ଚତୁର୍ଦିଗେ ପଠାଇଥିଲେ ଦୂତ। ହେଲେ ମାତା, ମୋର ଭାଗ୍ୟ।
ଅଗାଧ ସମୁଦ୍ର ଡେଇଁ ମୁଁ ଆପଣଙ୍କୁ କରିଲି ଦର୍ଶନ ମାତ, କରିଲି ଦର୍ଶନ।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲେ। ଆନନ୍ଦ ମନ ହୋଇଣା ବୃକ୍ଷକୁ ଚାହିଁଲେ। ବୋଲେ କେଉଁ ରାମ ନାମ ମତେ ଶୁଣାଇଲା। ଜନ୍ମ ଧୂଳିକୁ ଅବା ଚକ୍ଷୁଦାନ ଦେଲା। ଚିରକାଳ ଭୋଗି କିବା ପାଇଲା ଅମୃତ। କର୍ଣ୍ଣେ ମୋର ଶୁଣାଇଲା ରାମ ନାମ ଅମୃତ। କୁହ ସତ୍ୟ କରି ଏବେ ମୋର ଅଗ୍ରତ। ଶିବ ବୋଲେ ନଇଲେ ମୁଁ କରି ଭସ୍ମୀଭୂତ। କି ତୁମେ ମହାତ୍ମ୍ୟ ବାରମ୍ବାର ଅପୂର୍ବ ରାମ ନାମ ଶୁଣାଉଛ ଏ କାନନ ମଧ୍ୟେ? ଆସ, ଆସ, ମୋର ସମ୍ମୁଖକୁ ଆସ, ନଚେତ ଅଭିଶାପ ଦେଇ କରିଦେବି ଭସ୍ମ।
ଆରେ ଏ ବଚନ ଶୁଣି ହନୁ ବୃକ୍ଷ ଓହ୍ଲାଇଲା। ଏ ବଚନ ଶୁଣି ହନୁ ବୃକ୍ଷ ଓହ୍ଲାଇଲା। କରପତ୍ର ଯୋଡ଼ି ସତୀ ଚରଣେ ପଡ଼ିଲା। ମାତା, ଆପଣ କିଛି ନ ଭାବନ୍ତୁ ମନେ, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ଆପଣଙ୍କ ସନ୍ଧାନେ ପ୍ରଭୁ ମତେ ପଠାଇଛନ୍ତି ଏଠାକୁ। ହଁ ମାତା, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ।
ଯଦି ତୁମେ କହୁଅଛ ଶ୍ରୀରାମଙ୍କ ଦୂତ, ତେବେ ପ୍ରଭୁଙ୍କର କିଛି ଗୁପ୍ତ ବାର୍ତ୍ତା ପ୍ରକାଶ କର ମୋହର ନିକଟେ।
ମାତା, ଏତେ ସବୁ କଥା କହିସାରିବା ପରେ ଯଦି ଆପଣଙ୍କର ହେଉଛି ସନ୍ଦେହ, ତେବେ ଶୁଣନ୍ତୁ ମାତା, ପ୍ରଭୁ କହିଥିବା ଗୁପତ ବାରତା। ଇଏ ହନୁମାନ ବୋଇଲେ ଗୋ ଶୁଣ ଠାକୁରାଣୀ। ଗୁପ୍ତ କଥା କହିଛନ୍ତି ପ୍ରଭୁ ରଘୁମଣି। ବିଭା କାଳେ ମଧୁ ଶଯ୍ୟା କୁଳଦୀପ ଛୁଇଁ ନିୟମ ଯେ କରିଛନ୍ତି ରଘୁନାଥ ସାଇଁ। ଗେରୁଚିତା ଶ୍ରୀରାମ ଦେଶ ଯେ କହିଲେ, ସଙ୍ଗତେ ନ ଗଲେ କହିବ ବୋଇଲେ। ମାତ, ଚିତ୍ରକୂଟେ ଗେରୁଚିତା ଲାଗିଥିଲା ଆପଣଙ୍କ ଠାରୁ ପ୍ରଭୁଙ୍କ ବକ୍ଷରେ। ଆଉ ମାଂସ ଲୋଭେ, ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା। ମାତ, ମଧୁଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛୁଇଣ। ଏ ସମସ୍ତ କହିଣ, ଏ ସମସ୍ତ କହିଣ ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦିକା। ଏଇ ନିଅନ୍ତୁ ମାତା। ମଧୁଶଯ୍ୟା ନିୟମ କରି ଅନାମିକା ମୁଦି ଦେଲେ। ରାମଚନ୍ଦ୍ର ମୁଦି ଚନ୍ଦ୍ର କିବା ହେଲା। ହୃଦୟକୁ ମୁଦ ଫୁଟିଲା।
ଆହାରେ ରତ୍ନ ମୁଦି, ହନୁଠାରୁ ସୀତା ଯେ ସନ୍ତକ ପାଇଣ। ରୋଦନ କରନ୍ତି ରତ୍ନ ମୁଦିକୁ ଚାହିଣ, ରତ୍ନ ତୁରେ ବୀର ହନୁମାନ, ଧନ୍ୟ ପ୍ରଭୁ ଆପଣଙ୍କ ଲୀଳା। ଆପଣଙ୍କ ଆଦେଶରେ ଗୋଟିଏ ମାନବ ନୁହେଁ କି ଦାନବ ନୁହେଁ, ଗୋଟିଏ ବାନର କରୁଛି ଆଜି ସତୀର ସନ୍ଧାନ।
ରାମ ସୀତାଙ୍କ କାହାଣୀ କିଏ ସେ ଲେଖିଲା? ରାମ ବନବାସ ସୀତା ହରଣ ଯେ ହେଲା। ରାମ ସୀତାଙ୍କ କାହାଣୀ କିଏ ସେ ଲେଖିଲା? ରାମ ବନବାସ ସୀତା ହରଣ ଯେ ହେଲା। ସୀତା ଆଜି କାନ୍ଦେ ଅଶୋକ ବନରେ, ରାକ୍ଷସ ରାବଣ ହେଲା ଯେ ନିଷ୍ଠୁରେ। ସୀତା ଆଜି କାନ୍ଦେ ଅଶୋକ ବନରେ, ରାକ୍ଷସ ରାବଣ ହେଲା ଯେ ନିଷ୍ଠୁରେ। ଆଖିରୁ ଝରୁଛି ଲୁହ, କେମିତି ଜୀବନ। ବାନର କରିଲା ସତୀ ସନ୍ଧାନ, ବାନର କରିଲା ସତୀ ସନ୍ଧାନ, ବାନର କରିଲା ସତୀ ସନ୍ଧାନ, ବାନର କରିଲା ସତୀ ସନ୍ଧାନ।
ବାବୁରେ ହନୁମାନ, ରତ୍ନ ମୁଦି କିମ୍ପାଇ ଦେଲେ ମୋହର ନିକଟେ? ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ।
ମାତା।
ବାବୁରେ ହନୁମାନ।
ମାତା।
କୁଶଳରେ ଅଛନ୍ତି ନା ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ?
ଓ ମାତା, କହ ହନୁମାନ, କାନ୍ତର କୁଶଳ। ଲକ୍ଷ୍ମଣ ଦେବ କୁଶଳ। ଓ ମାତା, ପ୍ରଭୁ କୁଶଳରେ ଅଛନ୍ତି। ହେଲେ ମାତା, ଆପଣଙ୍କ ବିଚ୍ଛେଦରେ ପ୍ରଭୁ ହୋଇଣ ବ୍ୟାକୁଳ, ଅହରହ ଖୋଜୁଛନ୍ତି ଆପଣଙ୍କୁ। ହଁ ମାତା, ପ୍ରଭୁ ଆପଣଙ୍କ ବିନା ସର୍ବଦା ଦୁର୍ବଳ। ମାତା, ମତେ ବହୁ ବେଳୁ ଲାଗିଲାଣି କ୍ଷୁଧା, କେଉଁଠାରେ ଭୋଜନ କରିବି ଦିଅନ୍ତୁ ବତାଇ।
ବାବୁରେ ହନୁମାନ।
ମାତା।
ରାବଣର ଏଇ ମଧୁବନେ ଖାଇବକ ଫଳ, ସର୍ବେ ସର୍ବେ ଚଳିଯିବ ପ୍ରଭୁଙ୍କର ପାଶ। ସମସ୍ତ ବୃତ୍ତାନ୍ତ କହିବ ବୁଝାଇ।
ମାତା।
ଯେବେ ପ୍ରଭୁଙ୍କର ହୋଇବ ମୋ ପ୍ରତି ଦୟା, ତେବେ ଏ ରାବଣକୁ ମାରି ମତେ କରିବେ ଉଦ୍ଧାର।
ତେବେ ମାତା, ମତେ କିଛି ସଂକେତ ପ୍ରଦାନ କରନ୍ତୁ, ଯେପରି ପ୍ରଭୁଙ୍କର ସନ୍ଦେହ ହୋଇବ ମୋଚନ।
ବାବୁରେ ହନୁମାନ।
ମାତା।
ନିଅ ଏଇ ମଥାମଣି ମୋର, ପ୍ରଭୁଙ୍କୁ ନେଇ ସଂକେତ ସ୍ୱରୂପେ ଦେବ।
ଦିଅନ୍ତୁ ମାତ।
ଏ ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି।
କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି, ମଥା ମଣିରେ ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ତେବେ ମୁଁ ଆସୁଅଛି ମାତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଅନେକ ପ୍ରକାର ପ୍ରବୋଧନ କରି ପାଦେ ଦଣ୍ଡବତ ହେଲା। ଅନେକ ପ୍ରକାର।